ଜୟ ସୀତାରାମ ସାଙ୍ଗମାନେ, ଆଉ ପୁଣି ଥରେ ଆପଣମାନଙ୍କୁ ମା କାଲୁଣୀ ଛୋଟିଆ କ୍ରିଏସନ୍ ଚ୍ୟାନେଲକୁ welcome. ତ ଆଜି ଆମର ପ୍ରୋଗ୍ରାମ୍ ଅଛି କୁରୁପାଳ, ଆଉ ସେଠାରେ ଆମର 2 ରାତି ପ୍ରୋଗ୍ରାମ୍ ହେବ। ଆଜି ଅଛି ଆମର ପ୍ରଥମ ରାତି ଅଛି ସୁନ୍ଦରାକାଣ୍ଡ ବା ଲଙ୍କା ବଡ଼ି, ଆଉ ଦ୍ୱିତୀୟ ରାତି ଅଛି ଲକ୍ଷ୍ମଣ ଶକ୍ତି ବା ଇନ୍ଦ୍ରଜିତ ବଧ। ଆଉ କାଲି ତ ଆମ ନାଟକ ଥିଲା ବାଣପୁର। ବାଣପୁର ବ୍ଲଗ୍ଟା ବି କରିଛି, ତ ପକେଇବାକୁ ନେଇ, ଆଉ ସେ ବ୍ଲଗ୍ଟା ବି ସହିତ ଆର୍ ସହିତ ମିଶାଇ ଦେବି। ଆଉ ଭଏସ୍ଟା କାହିଁକି ଅବାଗିଆ ଲାଗୁଛି ଟିକେ, ଆଉ କ'ଣ କହିବି। ଆଉ ଏବେ ତ ଆମେ ଜଷ୍ଟ ଏବେ ଆସିକି 12ଟା 12:30 ହେବ, ଜଷ୍ଟ ଆସିକି ପହଞ୍ଚିଲୁ ଆଉ ଏଇ କୁରୁପାଳ ଗ୍ରାମରେ। ଆଉ ଏବେ ମାନେ ସବୁ ତଳେ ମାନେ ଭଲ ମାନେ ହଲ୍ଟେ ଦେଇଛନ୍ତି, ମାନେ ଆମର ରହିବା ଲାଗି। ଆଉ ଡ୍ରେସ୍ ପତ୍ର ବି ମାନେ ବର୍ଷା ବି ହେଲା, ମାନେ ଏପଟେ ବର୍ଷା ହେଇନି ଆମର, ମାନେ ସାତପଡ଼ା ପଟେ ଏତେ ବର୍ଷା ହେଲା ଯେ ମାନେ ଡ୍ରେସ୍ ପତ୍ର ସବୁ ଓଦା ଅଛି। ମାନେ ପାଲ ବି ପକେଇଲା, ଅଚାନକ ତ ବର୍ଷା କରିଦେଲା। ତାପରେ ଆଉ କ'ଣ କହିବି, ଚାଲ ଦେଖିବା ଆଉ ଆମର ସମସ୍ତ କଳାକାରମାନେ କ'ଣ କରୁଛନ୍ତି। ତ ପ୍ରଥମେ ଆମ ପାଖରେ ଅଛନ୍ତି ରାଜ ଭାଇ, ଯାଇକି ଆମର ଇନ୍ଦ୍ରଜିତ ବଧରେ ରାମ କରୁଛନ୍ତି, ଆଉ ଏମିତି ଅନ୍ୟାନ୍ୟ ଅନେକ ବହିରେ ରାମ କରୁଛନ୍ତି, ବିଭିନ୍ନ ପ୍ରକାର ରୋଲ୍ ବି କରୁଛନ୍ତି, ମାନେ ପୁରା ଅଲରାଉଣ୍ଡର ରୋଲ୍ ରହିଲା କହିଲେ ତାଙ୍କୁ ମାନେ ଚଳିବ। ଆଉ ଚାଲନ୍ତୁ ତାଙ୍କ ବାଟରୁ ସେ ଦୁଇ ପଦ ଶୁଣିବା, ମାନେ ତାଙ୍କ ହାଲଚାଲଟା କେମିତି କ'ଣ ଅଛି। ଏବେ ମୋ ପାଖରେ ଅଛନ୍ତି ଆମର ଯିଏକି ଇନ୍ଦ୍ରଜିତ ବଧରେ ବା ଲକ୍ଷ୍ମଣ ଶକ୍ତି ବଧରେ ରାମ ଭୂମିକାରେ ଅଭିନୟ କରୁଥିବା ରାଜ ଭାଇ। ମାନେ ଆଉ ବି ଏମିତି ଲଙ୍କାପୋଡ଼ି ଭୂମିକାରେ ବି କ'ଣଟା ସେଇଟା ଆମର ଯେଉଁ ମନ୍ଦୋଦରୀ କରୁଛନ୍ତି, ତାପରେ ବିଭିନ୍ନ ପ୍ରକାର ରୋଲ୍ କରୁଛନ୍ତି। ତ ରାଜ ଭାଇ, ଆଉ ଆମ ଚ୍ୟାନେଲ୍ କିଛି କୁହନ୍ତୁ।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁକୁ ମୋର ଛୋଟିଆ କଳାକାର ଭାବି ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ମା ବିଞ୍ଜେଶ୍ୱରୀ ରାମନାଟ୍ୟ ସଂସଦ, ସାହାଣୀକେରା, ବ୍ରହ୍ମଗିରି, ପୁରୀ। ଆଜି ବହି ଆମର ହେବାକୁ ଯାଉଅଛି କୁରୁପାଳ ଗ୍ରାମ, ପାରିକୁଦ ଅଞ୍ଚଳ କୁରୁପାଳ ଗ୍ରାମରେ ବହି ହେବାକୁ ଯାଉଅଛି ସୁନ୍ଦରାକାଣ୍ଡ ବା ସୀତାଠାବ। ଆଖପାଖ ଅଞ୍ଚଳରେ ଯେକୌଣସି ବି ବ୍ୟକ୍ତି, ଭଦ୍ର ବ୍ୟକ୍ତି ବା ଲୋକମାନେ, ରାମାୟଣ ପ୍ରେମୀ ବା ଯିଏ ବି ଅଛନ୍ତି ଲୋକମାନେ, ଯଥାଶୀଘ୍ର ଆପଣ 9ଟା ସୁଦ୍ଧା, ରାତି 9ଟା ସୁଦ୍ଧା, ଆଜି 9ଟା ସୁଦ୍ଧା ଆପଣ ଆସିପାରନ୍ତୁ। ଆପଣ ଆମ ଯାତ୍ରାକୁ ଉପଭୋଗ କରିବେ, ଦେଖିବେ, ବହୁତ ମଜା ଲାଗିବ। କଣ୍ଟିନ୍ୟୁ ଆମର ଏଇନା ବର୍ତ୍ତମାନ 20 ରାତି ହେଇଗଲାଣି। ପ୍ରୋଗ୍ରାମ୍ ସାରିକି ଆମେ ଏଇନା ରଣପୁରରୁ ଆଜି ଆସିଲୁ, ଫେରିଲୁ। 2 ଦିନ ଅଛି ଆଜି, 8, 9 2 ଦିନ ଅଛି ଯାତ୍ରା, ଦେଖିବେ, ଉପଭୋଗ କରିବେ। ଏତିକି ମୁଁ କହିବି, ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ରାଜ ଭାଇ। ରାଜ ଭାଇ କହିଲେ କି ଆମର ଯେମିତିକି 8 ଆଉ ଏବଂ 9 ତାରିଖରେ ଆମର 2 ଦିନ ପ୍ରୋଗ୍ରାମ୍ ଅଛି। ଆଉ ଯେ ବି ପାଖାପାଖି ଅଞ୍ଚଳର ଲୋକ ଅଛନ୍ତି, ଆସନ୍ତୁ ଆମ ସହିତ ଯାତ୍ରା ଟିକେ ଉପଭୋଗ କରନ୍ତୁ। ଆମର ଶିବ ଭୂମିକାରେ ଅଭିନୟ କରୁଥିବା ଜଳୁ ଭାଇ ଆଉ ଏଇ ଭୀଷଣ ରୋଲ୍ ଅଭିନୟ କରୁଥିବା ଜଳୁ ଭାଇ ତାଙ୍କ ଡ୍ରେସ୍ ପତ୍ର ନେଇକି ଆସିଲେ ହେରି ଶୁଖାଶୁଖି କରିବା ପାଇଁ। ତ ଆମ ଡ୍ରେସ୍ ପତ୍ର ତ ଶୁଖା ଶୁଖି ହେଇସାରିଲାଣି, ତ ଜଳୁ ଭାଇଙ୍କର ଡ୍ରେସ୍ ଶୁଖା ହେବ। ସୁଷେଣ ଚୁଟି, ସୁଷେଣ ଚୁଟି ନାହିଁ ତ ସେଇଟା ମୋ ଚୁଟିକି ନେଇକି ମୁଁ ଯେଉଁ ହନୁମାନ ରୋଲ୍ଟା କରେ, ଯେଉଁ ମୋ ଚୁଟି ନେଇକି ସବୁ ମୋ ଜିନିଷ ପତ୍ର ଘାଣ୍ଟୁଛି, ମୋ ଫୁଲ ବି ନେଇକି ଘାଣ୍ଟୁଛି। ତାପରେ ସବୁ ମୋର ନେଇକି ଘାଣ୍ଟୁଛି, ଖାଇଦେଲା ସବୁ। ଜଳୁ ଭାଇ, ହଁ, ଆଉ ଦିଅନି। କ'ଣ କହିବେ ଆମର ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଅଗଣିତ ଦର୍ଶକମାନେ ମୋର କୋଟି କୋଟି ନମସ୍କାର। ମୁଁ ତୁମର ପ୍ରିୟ ଜଳୁ ଭାଇ, ଯିଏକି ମା ମଙ୍ଗଳମୟୀ ମଙ୍ଗଳା ବିଞ୍ଜେଶ୍ୱରୀ ରାମନାଟ୍ୟ ସଂସଦ, ପୁରୀ ବ୍ରହ୍ମଗିରି ସାହାଣୀକେରା ପାର୍ଟିର ଛୋଟ କଳାକାରଟେ। ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର। ଯିଏକି ଆମର ରାମଲୀଳା ଅଧା ବି ଏଇନା 10-15 ଦିନ ହେଲେ, ଆହୁରି ନା ଆହୁରି 10-15 ଦିନ ଅଛି ନା, ଲଗାତାର ଅଛି। ତେଣୁ ମୁଁ ବେଶୀ କହିବାକୁ ଚାହୁଁନି, କାରଣ ମିଲୁ ଭାଇଙ୍କ ଚ୍ୟାନେଲ୍, ଯାଇକି କାଲୁଣୀ ଦେବୀ ଚ୍ୟାନେଲ୍, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆମମାନଙ୍କର ଭିଡ଼ିଓ ଦେଖିପାରିବେ। ଯଦି କୌଣସି ଭୁଲ ରହିଯାଉଥିବ, ଆପଣମାନେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ସେଇଟାକୁ ସୁଧାରିବାକୁ ଚାହିଁବୁ। ତେଣୁ ମୋର ରାମ ଯିଏକି ଭଗବାନଙ୍କ ପଥରେ ଆମେ ସଦାସର୍ବଦା ଆପଣମାନଙ୍କ ପାଇଁ ତେଣୁ ବିନତି କରୁଛୁ, ଆପଣମାନଙ୍କ ସହପରିବାରକୁ ସଦାସର୍ବଦା ମଙ୍ଗଳ ରଖିବେ ଏବଂ ସୁଖର ଶାନ୍ତିରେ ଭରିଦେବେ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଆଲାରନାଥ, ନମସ୍କାର।
ଯାହା ଜଳୁ ଭାଇ କିଛି କହିଲେ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ତ ଏପଟେ ଆମର ରାମ ଭୂମିକାର ଅଭିନୟ କଥା ରାଜ ଭାଇ ତାଙ୍କ ବ୍ୟାଗ୍ ବି ନେଇକି ଆସିଲେ ଡ୍ରେସ୍ ଫ୍ରେସ୍ ଶୁଖେଇବା ପାଇଁ। ଆଉ ଏପଟେ ଆମର ଅଛନ୍ତି ବିଜୟ। ବିଜୟ, ବିଜୁ ଭାଇଙ୍କର ମୋର କାଲି ତ କମେଡ଼ି ଯାହା କରୁଛେ, ଛାଡ଼, ସେ କଥା କହିହେବନି। ଆଉ ବିଜୁ ଭାଇ, ବିଜୁ ଭାଇ, ଏଇଠି ନା ଗୋଟେ କମେଡ଼ି ଡାଇଲଗ୍ ଗୋଟେ ମାରିଦୁ ପ୍ରଥମରୁ ପ୍ରଥମରୁ।
ମାରିବାକୁ ସମୟ ନାହିଁ।
ମାରିବାକୁ ସମୟ ହଉ, ସେଇଟା ସତ କଥା ତ।
ବର୍ଷା ଉଠଉଛି, ସାର୍ଟ ପ୍ୟାଣ୍ଟ ସଫା।
ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ ଆମର କମେଡ଼ି ଗୁଡ଼ା। ଆଉ ଦେଖନ୍ତୁ ବିଜୁ ଭାଇଙ୍କର ବିଜୁ ଡ୍ରେସ୍ ପତ୍ର ଆମର ଜଲ୍ଦି ସଫାସଫି କରିକି ଆଣିକି ଶୁଖେଇ ସାରିଲାଣି।
ବର୍ଷା ଉଠେଇଛି।
ଆଉ ଏପଟେ ଆମର ଅଛନ୍ତି ଅଙ୍ଗଦ ଭୂମିକାରେ ଅଭିନୟ କରୁଥିବା ରାଜ ଭାଇ। ଆଉ ରାଜ ଭାଇ, ଆଉ ଆଜି ଆପଣଙ୍କର କିଏ ମାନେ କେଉଁ ରୋଲ୍ଟା ଅଛି, ଟିକେ ଆମର ଦର୍ଶକମାନଙ୍କୁ କୁହନ୍ତୁ। ଆଉ ଆଜି କେଉଁ ଗାଁରେ ଆମର ପ୍ରୋଗ୍ରାମ୍ ଅଛି, କେତେ ଦିନ ଅଛି, ଟିକେ ଆମର ଜଣାଇ ଦିଅନ୍ତୁ ଆମର ପିଲାମାନଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୋର ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମସ୍କାର। ଆମେ ଆଜି ଆସିଛୁ ଏଇଟା ପାରିକୁଦ।
କୁରୁପାଳ ବୋଧେ।
କୁରୁପାଳ ଗାଁ।
କୁରୁପାଳ।
ତ ଏଠି 2 ଦିନ କରି ଯାତ୍ରା ହେବ। ଆଜି ତ ସୁନ୍ଦରକାଣ୍ଡ ନିଶ୍ଚିନ୍ତ ହେବ ଲଙ୍କାପୋଡ଼ି। ତ ଆଜି ଅଙ୍ଗଦ ଭୂମିକା ରୋଲ୍ କରିବି, କାଲି ତ
ଅଙ୍ଗଦ। ଆଉ ଏବେ ବି ନୂଆ ଅଭିନେତାଙ୍କୁ ଦିଆହେଇଛି ଆଉ ଇନ୍ଦ୍ରଜିତ, ମାନେ ଲଙ୍କା ପଟରେ ଇନ୍ଦ୍ରଜିତ ହିଁ କରିବେ। ତ କାଲି ବି ଇନ୍ଦ୍ରଜିତ କରିଥିଲେ ପ୍ରଥମେ, ମାନେ ବୋବାଲ କରିଛନ୍ତି। ଆଉ ଏବେ ଆଜିଠୁ ବି ଇନ୍ଦ୍ରଜିତ କରିବେ, ମାନେ ଯେତେ ବି ଲଙ୍କା ପଟେ ଯେଉଁଠି ବି ପଡ଼ିବ ଇନ୍ଦ୍ରଜିତ, ସେ କରିବେ। ମାନେ ଭଲ ବି କରୁଛନ୍ତି, ଆଗକୁ ବି ଭଲ କରିବେ। ଆଉ ହଉ, କୁହ କିଛି।
ତ ଦର୍ଶକ ତ ଜାଣିଥିବେ, ଭାଇମାନେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଭଲ ପାଇବା ସେମିତି ଦେଉଥାନ୍ତୁ। ଆମେ ସେ ଯେତିକି ଆପଣଙ୍କର ଆଶୀର୍ବାଦ ଆମ ଉପରେ ରହିବ, ଆମେ ସେତିକି ଉପରକୁ ଯିବୁ। ତ ବହୁତ ଭଲ ପାଇବା ମିଳୁଛି। ଆଉ ଆମ ମିଲୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ। ଆଉ ନୀଳା ଭାଇଙ୍କ ତ ଶିଷ୍ୟ ମୁଁ, ତ ସେଥିପାଇଁ କିଛି ନାହିଁ, ଗୁରୁ ସିଏ ମୋର। ତ ତାଙ୍କ ସାଥିରେ ମୋତେ ଏଇ ପାର୍ଟିର ହନୁମାନ କରିବାକୁ ବି ମିଳୁଛି। ତ ଭାଇ ଯେତେବେଳେ ନଥିଲେ ହନୁମାନ ବି କରୁଛୁ, ବହୁ ମାନେ ବହୁତ ଖୁସି, କାହିଁକିନା ତାଙ୍କ ସାଥିରେ ଯେତେବେଳେ ହନୁମାନ କରିବି, ଯେତେବେଳେ ଏତେ ବଡ଼ ହନୁମାନ ତାଙ୍କ ପଛରେ ଥାଇକି ହନୁମାନ କରିବାକୁ ମିଳୁଛି, ବହୁତ ବଢ଼ିଆ ମିଳୁଛି। ତ କରୁଛି ବି ମୁଁ ଏଇ ଗୋଟେ ଯୋଡ଼େ ବହିରେ ଭାଇ ହନୁମାନ କରିବାକୁ ଦେଉଛନ୍ତି। ତ ଆଉ କିଛି ନାହିଁ, ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ରାଜା, ଯାହା କିଛି ବି ଭଲ କଥା କହିଲେ। ତ ଦେଖିପାରୁଥିବେ, ଆମର ସମସ୍ତ କଳାକାରମାନଙ୍କର ଡ୍ରେସ୍ ପତ୍ର ବି ଶୁଖାଶୁଖି ଚାଲିଛି ଆଉ ଶୁଖାଶୁଖି ବି ହେଇଗଲାଣି। ତେବେ ଚାଲ ଟିକେ ତଳେ। ଦେଖିପାରୁଥିବେ, ମୁଁ ତଳେ ପହଞ୍ଚିଗଲି। ଆଉ ଏଠି ଆମର ମାନେ ପେଣ୍ଟିଂ ରୁମ୍। ସୁକାନ୍ତ ଭାଇ ଆଗରେ ଗରମ ଲାଗି ସେଥିଲାଗି ମାନେ ଡ୍ରେସ୍ ପତ୍ର ଖୋଲା ଖୋଲି କରିସାରିଲାଣି। ଆଉ ଏଇଟା ଦେଖନ୍ତୁ, ବଡ଼ ହଲ୍ଟା ପୁରାପୁରି ମାନେ। ସୁକାନ୍ତ ଭାଇ।
ହଁ ଭାଇ।
କିଛି କୁହ ଚ୍ୟାନେଲକୁ।
ମୋ ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ, ଆମର ଆଜି ସାରିକି ଆସିଲୁ ଆମର ରଣପୁର ମଣିନାଗ ଠାରେ। ଆଜି ହେବ ପାରିକୁଦ କୁରୁପାଳ। ପାରିକୁଦ କୁରୁପାଳରେ ଆଜି 2 ରାତି ହେବ ଯାତ୍ରା।
ଯାହା ହଉ।
ଆଜି ପହଞ୍ଚିଗଲୁଣି ଆଉ ଖାଇବା ପିଇବା ହେଇନି, ହେବ ଆଉ।
ହଉ।
ଧନ୍ୟବାଦ।
ଏଠି ଆମର ଅଛନ୍ତି ବିପି ସାର୍, ଆମର ଅର୍ଗାନ ମାଷ୍ଟର, ଆଉ ଭଲ ବି କିବୋର୍ଡ଼ ପ୍ଲେ କରୁଛନ୍ତି। ଆଉ ଆଙ୍କୁ ତ ଆପଣ ନା ଚିହ୍ନିଥିବେ, ଆକୁ ତ ମାନେ କହିବାକୁ ହିଁ ପଡ଼ିବନି। ଇଏ ମୋର କିଏ କମେଣ୍ଟରେ କୁହନ୍ତୁ, ମାନେ ଇଏ କିଏ କମେଣ୍ଟରେ କୁହନ୍ତୁ, ମୁଁ କହିବିନି ଆଉ। ଆଉ ସାର୍, ଆଜି କିଛି କୁହନ୍ତୁ ସାର୍।
ନମସ୍କାର, ସବୁ ଅଗଣିତ ଦର୍ଶକ ବନ୍ଧୁକୁ ନମସ୍କାର। ମିଲୁ ଭାଇଙ୍କ ଚ୍ୟାନେଲରେ ଯେଉଁମାନେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ଆଉ ପ୍ରତି ମୁହୂର୍ତ୍ତରେ ଦେଖୁଥିବା ଲୋକଙ୍କୁ, ମିଲୁ ଭାଇଙ୍କ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ଏବେ ପ୍ରୋଗ୍ରାମ ସାରିକି ଆସିକି ପହଞ୍ଚିଛୁ ପାରିକୁଦରେ। ଆଉ ଲୋକଙ୍କର ଭଲ ପାଇବା ବହୁତ ଭଲ। ମିଲୁ ଭାଇ ଆପଣଙ୍କୁ ସବୁବେଳେ ଭିଲଗ ପହଞ୍ଚଉଥାନ୍ତି ଆଉ ସବୁବେଳେ ପହଞ୍ଚଉଥିବେ। ଆପଣ ତାଙ୍କର ଭିଲଗ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଏବଂ ସେ ଭିଲଗ ଭିଡ଼ିଓରେ ବହୁତ କିଛି ଜିନିଷ ଅଛି। ରାମଲୀଳାର ସବୁ ଭିଡ଼ିଓ ଆପଣଙ୍କୁ ଛଡ଼ାଯାଇପାରେ ନାହିଁ। କିଛିଟା ଭିଲଗରେ ଛଡ଼ା ହୁଏ, କିଛିଟା ଭିଡ଼ିଓରେ ଛଡ଼ା ହୁଏ। ଆଉ ସବୁବେଳେ ଭଲ ପାଇବା ଦେଇଥାନ୍ତୁ। ମିଲୁ ଭାଇଙ୍କ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଯେମିତି ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓ ଗୁଡ଼ାକ। ଆମମାନଙ୍କୁ ଆପଣମାନେ ହୃଦୟରେ ରଖୁଥାନ୍ତୁ। ଏଇଟା ଭଲ ପାଇବା ହିଁ ଆମେ ଖୋଜୁଛୁ। ଆମେ ଅନ୍ୟମାନଙ୍କ ହୃଦୟରେ ରହିବା ପାଇଁ ହିଁ ଇଚ୍ଛା। ତ ମିଲୁ ଭାଇଙ୍କ ଚ୍ୟାନେଲକୁ ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ତ ଏତିକି ହିଁ ଭଗବାନଙ୍କ ପାଖରେ କାମନା। ତ ବୁକିଂ କରନ୍ତୁ, ବୁକିଂ କରିକି ନିଜ ପାଖରେ ପାଇକି ଆନନ୍ଦ ପାଆନ୍ତୁ, ନହେଲେ ସବୁକିଛି ଭିଡ଼ିଓରେ ପାଇପାରିବେ ନାହିଁ। ତ ବୁକିଂ କରିବା ପାଇଁ ମିଲୁ ଭାଇଙ୍କ ଚ୍ୟାନେଲରେ ନମ୍ବର ଅଛି, ଆପଣ କଲ୍ କରନ୍ତୁ। ଧନ୍ୟବାଦ, ନମସ୍କାର। ଆପଣମାନେ ଆମର ବାପା ମା, ଭଲ ପାଇବା ଦେଇଥାନ୍ତୁ।
ଧନ୍ୟବାଦ ସାର୍, ଯାହା ହଉ କିଛିଟା ଭଲ କଥା କହିଲେ। ଗାଡ଼ି ଆସିକି ପହଞ୍ଚି ଯାଇଛି। ପାଲ ବି ଘୋଡ଼ିଆ ହେଇଛି, ବର୍ଷା ହେଉଥିଲା ବୋଲି ବାଟରେ। ଆଉ ଜଳୁ ଭିତରେ କ'ଣ କରୁଛନ୍ତି? ବର୍ତ୍ତମାନ ଏଠି ଆମର ଆହୁରି ବି କିଛି ଡ୍ରେସ୍ ପତ୍ର ଧୁଆ ଚାଲିଛି ଭାଇଙ୍କର। ଜଳୁ ଭାଇ, ପୋଖରୀ ଡେଇଁ ପଡ଼େ, ତୁ ମରିଯା ତୁ। ଟୁଙ୍ଗୁରୁ ଭାଇ, ବିକାଶ ଭାଇ, ହାୟ କହିଦେ। ଜୟ ଗାଧଉଛୁ। ତ ଯାହା ହଉ ଦର୍ଶକ ବନ୍ଧୁମାନେ, ଆମର ଛୋଟ ବଡ଼ କଳାକାରମାନେ ତ କିଛି କହିଲେ ଆପଣମାନଙ୍କୁ, ବ୍ଲଗ୍ ମଧ୍ୟରେ ବି କିଛି ଭଲ ଭଲ କଥା କହିଛନ୍ତି। ଆଉ ଯେମିତିକି ବିପି ସାର୍ କହିଲେ, ବୁକିଂ କରନ୍ତୁ। ବୁକିଂ କରିସାରିଲା ମାନେ କରିସାରିଲା ପରେ ହିଁ ପାଖରେ ନାଟକ ଟିକେ ନିଜ ଆଖିରେ ହିଁ ଦେଖିପାରିଲେ, ମାନେ ଅନୁଭବ କରିପାରିବେ ନାଟକ ଟିକେ କିପରି ଲାଗୁଛି। ଆଉ କ'ଣ କହିବି, ମାନେ ଆମର ବି କିଛି ଡ୍ରେସ୍ ଗୋଟା ମାନେ ଅଛି, ମାନେ ପିନ୍ଧା ଡ୍ରେସ୍ କିଛି ଅଛି, ମାନେ ସଫାସଫି ହେବାର। ବ୍ଲଗ୍ଟି ସେ ଏଇଠି ଶେଷ କରୁଛି। ଆଉ ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ, ବ୍ଲଗ୍ ବି ଦେଖନ୍ତୁ ସବୁବେଳେ। ଆଉ ଆପଣମାନଙ୍କର ତ କମେଣ୍ଟ ଆସୁଛି ଡେଲି ବ୍ଲଗ୍ ପକାଇବା ପାଇଁ, ତ ମୁଁ ସେଇଟା ଡେଲି ବ୍ଲଗ୍ ପକାଇବା ପାଇଁ ଚେଷ୍ଟା କରୁଛି। ଆଉ କ'ଣ କହିବି, ଏଇଠି ବ୍ଲଗ୍ଟି ଶେଷ କରୁଛି, ରହୁଛି, ଜୟ ସୀତାରାମ।